ମୋର ସୁନ୍ଦର ଚେହେରା ଆଉ ସୁନ୍ଦର ଚେହେରାରେ ଲୋଲୁପ ଦୃଷ୍ଟି ପଡ଼ୁଛି କିଛି ଲୋକଙ୍କର। ଏଭଳି ସାଂଘାତିକ ଅଭିଯୋଗ ଆଣି ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଝିଅ। ସେହି ପରିସ୍ଥିତିରେ ସେ ପୁଣି ଏମିତି ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗ ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। କାହିଁକି ଆମେ ଏକଥା କହିଲୁ? ଯେତେବେଳେ ଜଣେ ଝିଅ ରାସ୍ତାରେ ଯିବାବେଳେ ଜଣେ ଜନପ୍ରତିନିଧିଙ୍କ ପ୍ରତିନିଧି ସେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ଏକାନ୍ତରେ ଡାକିଥିଲେ, ଏଭଳି ଅଭିଯୋଗ ଆଣିଥିଲେ। ଆଉ ସେ ଅଭିଯୋଗ ଯେତେବେଳେ ତାଙ୍କ ଭାଇଙ୍କ ପାଖରେ କହିଥିଲେ, ସମ୍ପର୍କୀୟ ଭାଇଙ୍କ ପାଖରେ, ତାଙ୍କ ସମ୍ପର୍କୀୟ ଭାଇ ତାଙ୍କୁ ପଚାରିବାରୁ ଇଏ ତାଙ୍କୁ ମାଡ଼ ମାରିଥିଲେ ଆଉ ନିସ୍ତୁକ ମାଡ଼ ମାରିଥିଲେ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ମାର୍ଶାଘାଇ ଥାନାରେ ଭାଇ ଭଉଣୀ ଦୁଇ ଜଣ। ତମାମ ଘଟଣା ଉପରେ ଆମେ ଆଲୋଚନା କରିବା। ଆମ ସହିତ ସେଇ ଜନପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତ ଘଟଣା କ'ଣ ଏବଂ ସ୍ଥାନୀୟ ଲୋକେ କିଛି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ଜଣେ ଝିଅ ଙ୍କ ଉପରେ ଆପଣଙ୍କର ଲୋଲୁପ ଦୃଷ୍ଟି ଥିଲା ସେ କହୁଛନ୍ତି, ଆଉ ଆପଣ ତାକୁ ଏକାନ୍ତରେ ଡାକୁଛନ୍ତି, ଆଉ ଆଜି ତାଙ୍କୁ ଆପଣ ଡାକିଛନ୍ତି ଯେ ଗାଡ଼ିରେ ବସେଇ ବୁଲିବାକୁ ଯିବା ପାଇଁ, ଆଉ ତାପରେ ଆପଣ ତାକୁ ଖରାପ ବ୍ୟବହାର କରିଛନ୍ତି, ଏ ଘଟଣା କ'ଣ କେତେ ଦୂର ସତ୍ୟାସତ୍ୟ ରହିଛି?
ଇଏ କଥା ସମ୍ପୂର୍ଣ୍ଣ ମିଛ କଥା, ଯେଉଁଟାକି ମିଥ୍ୟା, ମୁଁ ତା'ର ସତ୍ୟତା ପ୍ରମାଣ କରିପାରୁନି। କିନ୍ତୁ ସିଏ ହେଉଛି ମୋ ଝିଅ, ମୋ ଗାଁ ଝିଅ, ଆଉ ତାଙ୍କ ବାପା ମା' ହେଉଛନ୍ତି ନିହାତି ଭଦ୍ରଲୋକ। ଆପଣ ବି ତାଙ୍କ ବାପା ମାଆଙ୍କୁ ପଚାରିପାରିବେ, କହିବେ ମୁଁ କେମିତିକା ଲୋକ, ବାପା ମା' କହିବେ। ସିଏ ତାଙ୍କର କାହା ଶିକ୍ଷାରେ ପଡ଼ିକିରି ସେ ଯେଉଁ ପୁଅଟି ନେଇଛି, ତାକୁ ଶିକ୍ଷାରେ ପଡ଼ି ଯେଉଁ ଘଟଣାଟା କରାଉଛି।
ସେ ପୁଅଟି କିଏ? ଆମେ ଆପଣଙ୍କ ଠାରୁ ସେଇ କଥାଟା ଜାଣିବାକୁ ଚାହିଁବୁ।
ସିଏ ତାର କିଛି ନୁହେଁ ଆଜ୍ଞା।
ସେ କହୁଛନ୍ତି ମୋର ସମ୍ପର୍କୀୟ ଭାଇ ବୋଲି।
ନା, ଇଏ ସେଠିକାର, ସିଏ ହେଉଛନ୍ତି ମହାନ୍ତିଘର, ଇଏ କିଛି ନୁହଁ। ଆଉ ସବୁ କଥା ତ ମିଡ଼ିଆ ସାମ୍ନାରେ କହିହେବନି, କାହିଁକିନା ସେ ମୋ ଗାଁ ଝିଅ। ପ୍ରଥମେ ମୋ ଝିଅ, ତାପରେ ସେ କେସ୍ ଦେଉ, ମୋ ଝିଅ ପ୍ରଥମେ।
ଯେଉଁ ଏଇ ଘଟଣା, ଯେଉଁ ଆପଣଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ଗୋଟେ ସଙ୍ଗୀନ ଅଭିଯୋଗ, ସଭ୍ୟ ସମାଜ ଆକୁ ଗ୍ରହଣ କରିବ ନାହିଁ, ଆପଣ ଏ କଥାକୁ ଚିନ୍ତା କରନ୍ତୁ।
ଆଜ୍ଞା, ମୁଁ ହାତ ଯୋଡ଼ିକିରି କହୁଛି, ସିଏ ମୋତେ ବଦନାମ କରିଦେଇପାରେ, କିନ୍ତୁ ମୋ ଝିଅକୁ ମୁଁ ବଦନାମ କରିପାରିବିନି। ସେ ବାବଦରେ କିଛି ମୁଁ କହିପାରିବିନି। ଆପଣ ଗାଁ ଲୋକଠାରୁ ବୁଝନ୍ତୁ, ତାଙ୍କ ବାପା ମା ଠାରୁ ବୁଝନ୍ତୁ।
ମୁଁ ପୁରା ଘଟଣା ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ।
ପୁରା ଘଟଣା ହେଉଛି,
କାହିଁକି ସେ ଆଜି ଥାନାକୁ ଗଲେ ଦୁଇ ଜଣ?
ଥାନାକୁ ଦୁଇ ଜଣ ନୁହଁ, ସେ ଶାରଦା ପ୍ରସାଦ ଯେ, ତା ସହିତ ମୋର ବଚସା ହେଇଛି। ସେ ଆସିକିରି ରାତି 1:30 12ଟା ବେଳେ କିଛି ଦିନ ତଳେ ତାଙ୍କର ଇଲେକ୍ଟ୍ରିକ୍ ମଟର ଆଣିକିରି ଏଠି ଚୋରି କରିଥିଲେ। ତାର ବି ତଥ୍ୟ ପ୍ରମାଣ ଅଛି। ଇଲେକ୍ଟ୍ରିକ୍ ମଟର ଚୋରି କରିଥିଲେ, ସେ ମଟର ଏଠି ଥୁଆ ହେଇଥିଲା। ମୁଁ ସେ ମଟର ବାବଦରେ ବି କିଛି ତାଙ୍କୁ କହିଲିନି, କାହିଁକିନା ଚୋରଙ୍କୁ କହିଲେ ମୋର ବି ଗାଡ଼ି ଭଡ଼ା ଅଛି। ମୋର ବି ବିଗତ ଦିନରେ ମୋ ଗାଡ଼ିରୁ ବ୍ୟାଟେରୀ ଭଲ ମନ୍ଦ ସବୁ ଚୋରି କରି ନେଇଯାଇଥିଲେ। ସେଥିପାଇଁ ଭୟ କରିକିରି, ଚୋରଙ୍କୁ ସମସ୍ତଙ୍କର ଭୟ, ସେଥିପାଇଁ ଭୟ କରିକିରି ମୁଁ ଚୁପ୍ ଆଜ୍ଞା ଥିଲି। ସେ ଆଜି ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଛନ୍ତି ଏଠି ଯେଉଁମାନେ ଇଲେକ୍ଟ୍ରିସିଆନ୍ ଅଛନ୍ତି, ତାଙ୍କ ହାତରେ ମୋତେ ଫୋନ୍ କରିଛି ବାରମ୍ବାର, ମୁଁ ଫୋନ୍ ନ ଉଠାଇବାରୁ ତାଙ୍କ ହାତରେ ଫୋନ୍ କରି ମୋତେ ତା ଘର ପାଖକୁ ଡକେଇଥିଲା। ତା ଘର ପାଖକୁ ଡକେଇଲା ପରେ ମୋତେ ଯେଉଁ ଭଳିଆ ବ୍ୟବହାର କଲା, ତା ଘର ପାଖ ଲୋକ ଅଛନ୍ତି, ସେ କଥା କହିବେ। ବ୍ୟବହାର କଲା ପରେ ମାଡ଼ ବଳ ଆସିକିରି କୁଣ୍ଡାକୁଣ୍ଡି ମାଡ଼ ବଳ, ଆପଣଙ୍କୁ ଜଣେ ମାରିବ, ଆପଣ ସେଠି କ'ଣ ଇଏ କରିପାରିବେ? ସେଠି ତାର ମୋର ଗଳାପଡ଼ା ହେଇଛି, ଏଇଟା ହେଉଛି ନିଶ୍ଚିତ। ତାର ମୋର ଗଡ଼ବଳା ସେଠି ମାଡ଼ବଳ ହେଇଛି, କିନ୍ତୁ ସେ ମୋତେ ଯେଉଁ ବ୍ୟବହାର କରିଛି, ତା ଲୋକମାନଙ୍କୁ ଆପଣ ପଚାରି ବୁଝନ୍ତୁ। କ'ଣ କରିବେ ଆଜ୍ଞା? ମୋତେ ଡକେଇକିରି, ଆଉ ମୋତେ ଡକେଇବାର ତଥ୍ୟ ପ୍ରମାଣ, ସେ ଯେଉଁ ଫୋନ୍ରେ ଡକେଇଛି, ସେ ଫୋନ୍ରେ ବି ପ୍ରୁଫ୍ ଅଛି, ସେ କେମିତି ଡକେଇଛି, କ'ଣ କରିଛି। କନଫରେନ୍ସ ଦ୍ୱାରା ଆମେ ଡକେଇଛି, ମୋବାଇଲ କନଫରେନ୍ସ ହେଇଥିଲା, ମୋତେ ଡକେଇଛି।
ଆଚ୍ଛା, ଇଏ ଘଟଣା ତ ଗୋଟେ ସମ୍ପୂର୍ଣ୍ଣ ଅଲଗା ବାଟରେ ଯାଉଛି ଆପଣ କହିବା ମୁତାବକ, କିନ୍ତୁ ଅଭିଯୋଗ ଆଉ ଗୋଟେ ଅଲଗା ବାଟରେ ଆସିଛି ଯେ ଜଣେ ମହିଳା, ଜଣେ ଝିଅକୁ ଆପଣ ଏକାନ୍ତରେ ଡାକିଲେ, ଯେଉଁଥିପାଇଁ ତାଙ୍କ ଭାଇ ଯାଇ ଆପଣଙ୍କୁ ଅପୋଜ କଲେ, ଆଉ ଆପଣ ସେ ଯେତେବେଳେ ଅପୋଜ କଲେ ତାଙ୍କୁ ମାଇଲେ।
ନାଇଁ, ସେ ତାଙ୍କ ଭାଇ ନୁହଁ କି ମହିଳାଙ୍କୁ ମୁଁ ଆକ୍ଚୁଆଲି ଜିନିଷ ହେଉଛି, ମୁଁ କହିଲି ଗାଁ ଝିଅ, ମୁଁ ବଦନାମୀ କରିବା ପାଇଁ ଚାହୁଁନି, ସେ ବିଷୟରେ ଆଲୋଚନା କରିବା ପାଇଁ ବି ଚାହୁଁନି।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଜନପ୍ରତିନିଧି ରହିଛନ୍ତି, ଯାହା ନାଁରେ ଅଭିଯୋଗ ରହିଛି, ସେ ତାଙ୍କର କଥା ରଖୁଥିଲେ। ତାରି ଭିତରେ ସ୍ଥାନୀୟ ଲୋକ ରହିଛନ୍ତି। ଆଜ୍ଞା, ଆଜ୍ଞା, ଗୋଟେ କଥା।
ମୁଁ କହିବି। ନାଇଁ, ପଚାର।
ଆଜ୍ଞା, ଗୋଟେ କଥା, ଏ ଗୋଟେ ସାଂଘାତିକ ଅଭିଯୋଗ ଆସିଲା ଯେ ସଭ୍ୟ ସମାଜ ୟାକୁ ଗ୍ରହଣ କରିବ ନାହିଁ। ଜଣେ ଝିଅକୁ ଯେଉଁଭଳି ଭାବରେ ରାସ୍ତାରେ ଡାକିବା, ଏକାନ୍ତରେ ଡାକିବା, ଆଜି ତାଙ୍କୁ ବୁଲିବାକୁ ଯିବା ପାଇଁ ଡାକିବା, ଏ ଯେଉଁ ଘଟଣା ଅଭିଯୋଗ ଆଜି ହେଲା, ଏ ଘଟଣା କ'ଣ ପ୍ରକୃତ ସତ୍ୟାସତ୍ୟ ଆମେ ଟିକେ ଜାଣିବାକୁ ଚାହିଁବା।
ଶୁଣ, ମୁଁ ସକାଳେ ଆସୁଥିଲି। ଆମ ପଞ୍ଚାୟତ ହେଉଛି ଅମେଇପାଳ ପଞ୍ଚାୟତ, ଇଏ ହେଉଛି ତିଖିରି ପଞ୍ଚାୟତ ଲୋକ। ସେ ଅମେଇପାଳ ପଞ୍ଚାୟତ ପିଲା ଯିଏ ଶାରଦା, ଇଏ ତାର ଆର କଥାବାର୍ତ୍ତା ହେଉଥିଲେ। ସିଏ ହଠାତ୍ ତାକୁ ଶୋଧିଲା। ଶୋଧିଲା ପରେ ଗଣ୍ଡଗୋଳ ହେଲେ, ମାଡ଼ଗୋଳ ହେଇ କୁଣ୍ଡାକୁଣ୍ଡି ହେଇକି ଗୋଡ଼ାପଡ଼ା ହେଲେ। ତଥାପି ବି ତା ଭିତରେ ସେ କହୁଛି ମୋର କତିରେ ବନ୍ଧୁକ ଅଛି, ମୋ କତିରେ ତରୁଆଲ ଅଛି, କଥା ବି ସେ କହିଛି। ସେ ଟାଇମ୍ ବି ଆହୁରି 20 ଲୋକ ଥିଲେ, ସେ କଥା ସେ କହିପାରିବେ। ଆମ ପଞ୍ଚାୟତ ଅମେଇପାଳ, ତାଙ୍କ ପଞ୍ଚାୟତ ଏଠି।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଏଇ ପଞ୍ଚାୟତର ଜଣେ ଝିଅ, ତାଙ୍କର ସମ୍ପର୍କୀୟ ଭଉଣୀ ଯିଏ ଏ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ସେ ଡାକୁଥିଲେ, ଯେଉଁଥିପାଇଁ ସେ ଅପୋଜ କଲେ, ଯେଉଁଥିପାଇଁ ତାଙ୍କୁ
ଶୁଣନ୍ତୁ, ସେ ଝିଅ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୋ ଆଖି ଆଗରେ ଏଇ ଜିନିଷ ଘଟିଲା। ମୁଁ ସକାଳେ ଖାଇକିରି ଆସିଥିଲି ଆମ ଗୋଡ଼ା ଉପରକୁ ବୁଲି, ମୁଁ ଏଇ ଜିନିଷ ଦେଖିଛି।
ଆଜ୍ଞା, ଆପଣଙ୍କ ପଞ୍ଚାୟତର ଇଏ ଜଣେ ଜନପ୍ରତିନିଧି, ତା ଭିତରେ ଜଣେ ଜନପ୍ରତିନିଧି ଏଭଳି କରିବା?
ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ କଥା କହୁଛି, ଯଦି ସେ ଅଭଦ୍ର ଲୋକ ହେଇଥାନ୍ତା କି ଅସାମାଜିକ ଲୋକ ହେଇଥାନ୍ତା, ତାକୁ 7000 ଲୋକ କ'ଣ ଭୋଟ ଦେଇକରି ପ୍ରତିନିଧି କରିଥାନ୍ତେ କି? ଯେଉଁ ପିଲାଟି ଆମ ଘର ପାଖର ପିଲାଟି, ସେ ଯେଉଁ ଗୁଜବ କଥାଟି କହିଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଇଏ ପିଲାକୁ ଆମେ ଜାଣିଛୁ ପିଲାଦିନଠୁ, ଆମେ ତାକୁ ଜନ୍ମ କରିଛୁ। ଜିନିଷ ହେଉଛି ସିଏ ଅସାମାଜିକ ଭିତରେ ନାହିଁ, ଆଉ ତାକୁ ଗୋଟା ଉଦ୍ଦେଶ୍ୟମୂଳକ ଭାବେ ଫସିବା ପାଇଁ ଚେଷ୍ଟା ହେଉଛି। ସେ ଯେଉଁ କଥାଟି କହିଲା, ଯେଉଁ ମଟର ଫଟର ଚୋରି କେସ୍ରେ ସେଗୁଡ଼ା କରନ୍ତି ବୋଲିକିରି, ଜିନିଷ ହେଉଛି ଏଇଆ।
ଆଜ୍ଞା, ଧରମ ଭାଇ ଯେଉଁ କହିଲେ, ସେ କହୁଥିଲେ ଯେ
ନାଇଁ, ମୁଁ ଆଜ୍ଞା ଗୋଟେ କଥା କହିବା କଥା, ଇଏ ପିଲା ଘର ହେଉଛି ସାମଜରି, ଇଏ ଝିଅ ଘର ହେଉଛି ତିଖିରି। ଆଙ୍କର ସିଏ କେମିତି କ'ଣ ଭାଇ ହେଲା?
ସେ କହୁଛନ୍ତି ସମ୍ପର୍କୀୟ ଭାଇ ବୋଲି।
ନାଇଁ, ସମ୍ପର୍କ ଭାଇ ଯେ, ତାଙ୍କ ଘର ପାଖରେ କ'ଣ ତାଙ୍କର ତାଙ୍କ ବଡ଼ବାପା ପୁଅ ଭାଇ ନାହାନ୍ତି କି ତା ନିଜ ଭାଇ ନାହିଁ? ସିଏ ନେଇକରି ଗଲେନି ଥାନାକୁ, ଇଏ ବାବୁ କାହିଁ ନେଇକି ଯାଇଛନ୍ତି ଥାନାକୁ?
କ'ଣ ଭାବୁଛନ୍ତି?
ମୁଁ ଭାବୁଥିବି ତାଙ୍କର ଯାହା ଆପଣ ବୁଝିପାରୁଥିବେ। କ'ଣ ବୁଝିପାରୁଛନ୍ତି? ଜଣେ ମୁଁ କହିବା କଥା, ଯଦି ଗୋଟେ ଭଦ୍ରଲୋକକୁ ଯଦି ଏଭଳିଆ ବ୍ୟବହାର, ଆଉ ତ ଭଦ୍ରଲୋକ କେହି ରହିବେନି, ଜନପ୍ରତିନିଧି ରହିବେନି। ଯଦି ସିଏ ଅଭଦ୍ର ହେଇଥାନ୍ତା, ତାକୁ 7000 ଲୋକ କେମିତି କ'ଣ ମାନେ ବାଛିଲେ? କ'ଣ ବୁଝିପାରୁଛନ୍ତି ଆଜ୍ଞା? ଆଉ ଇଏ ଗୁଡ଼ା ମିଛ ଗୁଡ଼ା ପ୍ରହସନ ଲଗେଇକିରି ଗୁଡ଼ା ଯାତ୍ରା ନାଟକ ଚାଲିଛି। ମୁଖ୍ୟ କଥା ହେଉଛି ଏଠି।
ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆସିଲା, ଆଉ ଏ ସାଂଘାତିକ ଅଭିଯୋଗକୁ ପୁରାପୁରି ଖଣ୍ଡନ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଯେ ରହିଛନ୍ତି ଜନପ୍ରତିନିଧି ସେ ମଧ୍ୟ ଖଣ୍ଡନ କରିଛନ୍ତି। କାହିଁକି ନା ଗୋଟିଏ କଥା, ଯେତେବେଳେ ସମ୍ପର୍କୀୟ ଭଉଣୀକୁ ରକ୍ଷା କରିବାକୁ ଯାଇ, ଗୋଟେ ପଟରେ ସମ୍ପର୍କୀୟ ଭଉଣୀକୁ ରକ୍ଷା କରିବାକୁ ଯାଇ ଭାଇ ମାଡ଼ ଖାଉଛି, ଆଉ ଅନ୍ୟ ପଟରେ ମାରୁଛି କିଏ ନା ଜନପ୍ରତିନିଧି। ଏଭଳି ଅଭିଯୋଗ ଆଣିଲା ପରେ ଆମେ ସ୍ଥାନୀୟ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, ଆଉ ଗ୍ରାଉଣ୍ଡ ଜିରୋର ତଥ୍ୟ ଯାହା ସଂଗ୍ରହ କରୁଥିଲୁ, ଯାହା ଗ୍ରାଉଣ୍ଡ ଜିରୋରେ ଦେଖିଲୁ ଯେ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଯେ ରହିଛନ୍ତି ଜନପ୍ରତିନିଧି। ଦେଖିବାର ବାକି ପୋଲିସର ତଦନ୍ତ କୁଆଡ଼େ ଯାଉଛି ଆଉ ପୋଲିସ କ'ଣ ତଦନ୍ତ କରୁଛି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।